ତିଆରି ହେଉଥିବା ପାଣି ଟାଙ୍କିରେ ବ୍ୟବହାର ହେଉଛି ଲୋକଙ୍କ ପିଇବା ପାଣି। ଏପଟେ ପିଇବା ପାଣି ପାଇଁ ଲୋକ ଛଟପଟ ହେଉଥିବା ବେଳେ ଅଯଥାରେ ଖର୍ଚ୍ଚ ହେଉଛି ପାଣି। ଏନେଇ ପ୍ରଶ୍ନ କଲେ ନାଲି ଆଖି ଦେଖାଉଛନ୍ତି କନିଷ୍ଠ ଯନ୍ତ୍ରୀ ମ୍ୟାଡାମ। ହଁ ଦର୍ଶକ ବନ୍ଧୁ, ଏଠି ପିଇବାକୁ ଲୋକ ପାଣି ପାଉନଥିବା ବେଳେ ନୂତନ ଭାବରେ ତିଆରି ହେଉଥିବା ଟାଙ୍କିରେ ଲଗାଯାଉଛି ପାଣି। ଭୁବନ ଅଞ୍ଚଳର ଜୀବନ ଜୀବିକା ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଭୁବନ ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ବଣ୍ଟନ ହେଉଥିବା ପାନୀୟ ଜଳ ବା ପାଣି। ଏ ପାଣି ବୁନ୍ଦେ ପାଇଁ ଭୁବନବାସୀ ବାଧ୍ୟ ହେଉଛନ୍ତି ରାତି ରାତି ଅନିଦ୍ରା ହେବାକୁ। ଏହାର କାରଣ ହେଉଛି ଭୁବନରେ ଜଳ ସମସ୍ୟା ଏବେ କହିଲେ ନ ସରେ। କେଉଁଦିନ ମାତ୍ର କିଛି ସମୟ ପାଇଁ ପାଣି ଆସୁଛି ତ ତାପରେ 2 ଦିନ ଆସୁନି। ଅବା ଯଦି ମଧ୍ୟ କିଛି ଦିନ ଲଗାତାର ଆସୁଛି, ସିଏ ପୁଣି ସମୁଦ୍ରକୁ ଶଙ୍ଖେ ସଦୃଶ। କିଏ ଅଳ୍ପ ବହୁତ ପାଉଛି ତ କିଏ ଖାଲି ଗରା ବାଲ୍ଟି ଧରି ଘରକୁ ଫେରୁଛି।
ପାଣି ମୁନ୍ଦେ ତ ଆମେ ପାଉନୁ। ଆପଣମାନଙ୍କ କତିକି ଯେତେ ଫୋନ୍ କରି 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 ଥେଇଆ ହେଉଛୁ, ପାଣି ମୁନ୍ଦେ ଦେଉନାହାନ୍ତି। କହୁଛନ୍ତି ଟାଙ୍କିରେ ଲୋଡ଼ ହେଉଛି। ଟାଙ୍କି ଲୋଡ଼ କଲା ବେଳକୁ ପାଣି ଆମ କତିକି ଆସୁନି। ଦିନେ ଛାଡ଼ିଲେ 2 ଦିନ ପାଣି ଛାଡ଼ୁନି। ଯେଉଁ ପାଣି ମୁନ୍ଦାକ ପାଉଛୁ, ସେ ପାଣି ମୁନ୍ଦାକ ବି କେଉଁଠିକି ପାଉନୁ। ଏମିତି ଅସୁବିଧା ହେଉଛି। ଯେତେବେଳେ ସପ୍ଲାଏ କତିକି ଆମେ ଗଲୁ ପାଣି ଦେଖିବାକୁ, ଅଭିଯୋଗ କରିବା ପାଇଁ, ଦେଖିଲା ବେଳକୁ ଅଲଗା ଅଲଗା କଣ୍ଟ୍ରାକ୍ଟିଂ ମାନଙ୍କୁ ବିକୁଛନ୍ତି। ସେ ଏଇଠୁ ପାଣି ନେଇକିନା ଅଲଗା ଟାଙ୍କି ଟୁଙ୍କା ତିଆରି କରିକିନା ପାଣି ନେଉଛନ୍ତି, କିନ୍ତୁ ଆମେ ପବ୍ଲିକ ଲୋକ ପାଣି ମୁନ୍ଦେ ପାଉନୁ ପିଇବା ପାଇଁ। ତୁରନ୍ତ ଏଇ ଯେଉଁ ସପ୍ଲାଏ ମ୍ୟାଡ଼ାମକୁ ଏଇ ଯେଉଁ ଏଠୁ ଟ୍ରାନ୍ସଫର୍ କରନ୍ତୁ ଆଉ ଅଲଗା ସପ୍ଲାଏ ଆଣି ରଖନ୍ତୁ, କିନ୍ତୁ ଆମେ ପାଣି ମୁନ୍ଦେ ପାଉନୁ ପିଇବାକୁ। ଏତିକି ଅଭିଯୋଗ ଆମେ କରୁଛୁ, ୟାର ବିଚାର କ'ଣ କରନ୍ତୁ।
ଏ ମହିଳା ଜଣକ ଯାହା କହିଲେ ତାହା ସମ୍ପୂର୍ଣ୍ଣ ସତ୍ୟ। କାରଣ ଏ ଘଟଣାର ସତ୍ୟତା ବୁଝିବାକୁ ଭୁବନ ଅଞ୍ଚଳର କିଛି ଗଣପ୍ରତିନିଧି ମହାଶୟା ସୋନାଲି ମ୍ୟାଡାମଙ୍କ ପାଖରେ ପହଞ୍ଚିଲେ। ସେଠାରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ସହିତ ଦେଖିବାକୁ ମିଳିଥିଲା। ତାହା ଥିଲା କନିଷ୍ଠ ଯନ୍ତ୍ରୀ ମ୍ୟାଡାମଙ୍କ ଦବଙ୍ଗିରି। ତିଆରି ଚାଲିଛି ନୂତନ ପାଣି ଟାଙ୍କି, କିନ୍ତୁ ଯେଉଁ ପିଇବା ପାଣି ଭୁବନବାସୀଙ୍କ ଘରକୁ ଯିବା କଥା ତାହା ବ୍ୟବହାର ହେଉଛି ନୂତନ ଟାଙ୍କିରେ। ବିଦ୍ୟୁତ ବିଲ୍ ଦେଉଛି ଭୁବନ ଜନସ୍ୱାସ୍ଥ୍ୟ ବିଭାଗ, କିନ୍ତୁ କାମରେ ଲଗାଉଛି ଠିକାଦାର। ଆଉ ଟାଙ୍କି ତିଆରିରେ ବାଲି, ଚିପ୍ସ ଏବଂ ସିମେଣ୍ଟର ଭାଗମାପ କ'ଣ ଥିବ, ଆପଣ ଏହି ଅଧାବସ୍ତା କଟା ହୋଇ ପଡ଼ିଥିବା ସିମେଣ୍ଟ ଦେଖିଲେ ସମ୍ପୂର୍ଣ୍ଣ ବୁଝିପାରିବେ।
ପିଇବା ପାଣି ଟାଙ୍କିରୁ ପାଣି ହେଉଛି ଯାଉଛି, ପାଣି ଟାଙ୍କି କାମ ହେଉଛି, କ'ଣ କହିବେ?
ଆଉ କୋଉଠୁ ପାଣି ଦେବୁ ତାହେଲେ? ଆପଣ ଯଦି କହିବେ, ଆମେ କାମ ବନ୍ଦ କରିଦେବୁ। ଆପଣ ଚାହୁଁଛନ୍ତି କାମ ବନ୍ଦ ଲିଗାଲ।
ଏଟା ଲିଗାଲ ନା ଇଲିଗାଲ ମ୍ୟାଡ଼ାମ? ଏଟା ଲିଗାଲ?
ମାନେ ପିଇବା ପାଣି
ପାଣି ଟାଙ୍କିରୁ କାମ ହେଇପାରିବ?
କୋଉଠୁ ପାଣି ଆଣିବୁ ଆପଣ କହୁନାହାନ୍ତି? କୋଉଠୁ ଆଣିବ?
ଆଚ୍ଛା।
କଣ୍ଟ୍ରାକ୍ଟର କୋଉଠୁ ପାଣି ଆଣିବ? ତା ବେଲେ ଗୋଟେ ବୋର ଖୋଳିବ କି? ଆପଣ କହୁନାହାନ୍ତି। ନାଇଁ, ଆପଣ ଯଦି କହିବେ ଟାଙ୍କି କାମ ବନ୍ଦ କରିଦେବୁ। ଆପଣ ଚାହୁଁଛନ୍ତି?
ଶୁଣନ୍ତୁ,
ଆମେ
ଆମେ କିଛି କହିବୁନୁ କାମ କରିବେ କି
ଇଲେକ୍ଟ୍ରିଟା ବି ଏଇଠୁ ଦିଆହେଇଛି ନା?
ଆଉ କୋଉଠୁ ଦେବେ?
ଆପଣ ଇଲେକ୍ଟ୍ରିକ
କୋଉଠୁ ଆଣିବେ କହୁନାହାନ୍ତି ଆପଣ? ଆପଣ କୋଉଠୁ କହିବେ ପାଣି?
ପାନୀୟ ଜଳକୁ ଆପଣ କାମରେ ବ୍ୟବହାର କରୁଛନ୍ତି ଠିକ?
ଆପଣମାନେ ଖାଲି ପାଣି ଜଳକୁ କିଛି ବ୍ୟବହାର କରୁନାହାନ୍ତି, ଖାଲି ପିଉଛନ୍ତି, ପାଣି ପିଉଛନ୍ତି?
ନାଇଁ, ଏଇ ଜଳଟା ବର୍ତ୍ତମାନ ଗାଁଟା
ନା, ଟିକେ ଆପଣ ଘରକୁ ଯିବୁ। ଆପଣ ଖାଲି ପିଇବା ପାଣି, କେବଳ ପିଇବା ପାଣିରେ ୟୁଜ୍ କରୁଛନ୍ତି? ଷ୍ଟାଫ୍ ଆସନ୍ତୁ, ଦେଖିବା। ଆପଣ ଟାଙ୍କି ଫାଙ୍କି ତ ନଥିବ। ପିଇବା ପାଇଁ କେତେ ୟୁଜ୍ କରନ୍ତି ଆପଣ ଦିନକୁ? ଦେଖିବା ପିଇବା ପାଇଁ କେତେ। ଆଉ ଗୋଟେ, ଆଉ ଯୋଉ ଭୁବନରେ ଯେତେ ସବୁ ମଟର ଲାଗିଛି, ମୁଁ ଯେତେବେଳେ କହିଲି ସେମାନଙ୍କୁ ଉଠେଇବା କାହିଁ, ସେତେବେଳେ ତ କେହି ସାହାଯ୍ୟ କଲେନି।
ବର୍ତ୍ତମାନ ଆପଣ ଟାଙ୍କି ବିଷୟରେ କ୍ଲାରିଫିକେସନ ଦିଅନ୍ତୁ। ୟା ପାଇଁ ଠିକାଦାର କିଛି ନେଇଛନ୍ତି?
କଣ୍ଟ୍ରାକ୍ଟର ତାର ପଇସା ନଉଛି। ଗୋଟେ ଇଲେକ୍ଟ୍ରିକ କେମିତି କରିବ, ପାଣି କୋଉଠୁ ଆଣିବ, ସେ କଣ୍ଟ୍ରାକ୍ଟର ବୁଝେ ନା ଆପଣ ବୁଝିବେ?
ଟାଙ୍କିଟା କାହା ପାଇଁ?
ଟାଙ୍କିଟା ପଇସା ସେ ନଉଛି, ପଇସା ସେ ନଉଛି, ପଇସା ମ୍ୟାଡାମ ସେ ନଉଛି ନା ସେଥିପାଇଁ।
ଟାଙ୍କି ପାଇଁ ନେଇଛନ୍ତି।
ନାଇଁ, ଆପଣ
ଇଲେକ୍ଟ୍ରିକ କନେକ୍ସନ ବି ବର୍ତ୍ତମାନ ଯାଇଛି ଅଫିସରୁ।
ଇଲେକ୍ଟ୍ରିକ କଣଟା କରୁଛନ୍ତି? ଇଲେକ୍ଟ୍ରିକ କଣଟା କଲେ ସେମାନେ?
ଭାଇବ୍ରେଟର ଲଗାଉଛନ୍ତି।
ଲଗେଇଲେ। କଣ ଅସୁବିଧା ହେଇଗଲା କି?
ଆଚ୍ଛା, ଠିକ।
ଆପଣ ଖାଲି କୁହନ୍ତୁ।
ଆପଣ କଣ ଅସୁବିଧା ହେଲା ମତେ?
ନାଇଁ, କିଛି ନାହିଁ, ଏଇଟା ଲିଗାଲ ତ?
ହଁ, ଲିଗାଲ। ହଉ, ଆଉ କଣ କୁହନ୍ତୁ?
ନାଇଁ, କିଛି ନାହିଁ।
ତେବେ ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ପରେ ଲୋକଙ୍କ ହିତ ପାଇଁ ଥିବା ପାଣିକୁ ଅପବ୍ୟବହାର କରାଯାଉଥିବା ନେଇ କ'ଣ ପଦକ୍ଷେପ ନେଉଛନ୍ତି ପ୍ରଶାସନ।
ଆମ ଭୁବନ ଅଞ୍ଚଳ ଗୋଟେ ଜନବହୁଳ ଅଞ୍ଚଳରେ ପାନୀୟ ଜଳର ବହୁତ ସମସ୍ୟା ରହିଛି, ଯାହାକି ଦିନେ ଆସିଲେ ଦିନେ ପାଣି ଆସୁନି, 2 ଦିନକୁ ଥରେ ପାଣି ଆସୁଛି। ଲୋକମାନେ ପାନୀୟ ଜଳ ପିଇବା ପାଇଁ ପାଣିର ଯେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ନ କହିବା ଆହୁରି ଭଲ। କିନ୍ତୁ ସେଇ ପାନୀୟ ଜଳକୁ ବ୍ୟବହାର କରି ଠିକା ସଂସ୍ଥା ଆମର ଯେଉଁ ପିଏଚ୍ଡିରେ ଓଭରହେଡ଼ ଟାଙ୍କି ନିର୍ମାଣ କରୁଛନ୍ତି, ସେ ପାନୀୟ ଜଳକୁ ବ୍ୟବହାର କରିକି ସେ ଯେଉଁ ଟାଙ୍କି ନିର୍ମାଣ କରୁଛନ୍ତି, ତାହା କେତେ ଦୂର ଯୁକ୍ତିଯୁକ୍ତ? ଜେଇ ମ୍ୟାଡ଼ାମ ତା ଉପରେ କ'ଣ ପଦକ୍ଷେପ ନେଉଛନ୍ତି? ଆମେ ଆଶା ରଖିବୁ ପିଏଚ୍ଡିର ଉପରସ୍ଥ ଅଧିକାରୀ ୟା ଉପରେ ତଦନ୍ତ କରନ୍ତୁ ଏବଂ ସେଇ କାର୍ଯ୍ୟାଳୟରେ ଯେଭଳି ପାନୀୟ ଜଳ ବ୍ୟବହାର ନ ହେବ, ଲୋକଙ୍କ ବିନିଯୋଗରେ ପାନୀୟ ଜଳ ବ୍ୟବହାର ହେବ, ତା ଉପରେ ତଦାରଖ ରଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକ ରିପୋର୍ଟ।
A1 Odisha.